ମୁଁ ଜଣେ ଡକ୍ଟର, ତ ମୋତେ ଭୁବନେଶ୍ୱରରେ ନିହାତି ପହଞ୍ଚିବା ଦରକାର।
ଆଜ୍ଞା ଆଜ୍ଞା।
ମୋର ଆଜି ଗଲେ ଡ୍ୟୁଟି ଅଛି, ତ ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିଲା, ଆମେ ବାହାରିକି ଆସିଥିଲୁ। ସେମାନେ ନିହାତି ଚିନ୍ତା କରିବା ଦରକାର, ଆଟଲିଷ୍ଟ ଯେଉଁମାନଙ୍କର ଅର୍ଜେଣ୍ଟ କିଛି ଅଛି କାମ କି ଯେମିତି କିଛି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଛାଡ଼ିଦେବା କଥା।
ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା ପରେ ଏବେ ନାହିଁ ନଥିବା ଅସୁବିଧା ଯାତ୍ରୀମାନେ ଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡର ଚିତ୍ର, ଯେ କି ଏ ବସ୍ ଗୁଡ଼ିକ ସମେତ ବନ୍ଦ ରହିଛି। ଯେଉଁ ସରକାରୀ ବସ୍ ଗୁଡ଼ିକ ଚାଲିଥିଲା, ସେଗୁଡ଼ିକ ମଧ୍ୟ ଯେଉଁମାନେ ବନ୍ଦ କରୁଛନ୍ତି, ସେମାନେ ତାକୁ ବନ୍ଦ କରିଛନ୍ତି ଏବଂ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କିଛି ଯାତ୍ରୀ ବାରିପଦାରୁ ଆସିଥିଲେ ଏବଂ ସେମାନେ କିଏ କଟକ ଯାଇଥାନ୍ତା, କିଏ ମେଡ଼ିକାଲ କାମରେ ଯାଇଥାନ୍ତା, ହେଲେ ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି। ସାର୍, ଆପଣ କେଉଁଠୁ ଆସିଥିଲେ, କ'ଣ ବର୍ତ୍ତମାନ ଅବସ୍ଥା?
ମୁଁ କାଲି କଟକରୁ ଆସିଥିଲି ବାରିପଦା। ମୁଁ ଜଣେ ଆଷ୍ଟ୍ରୋଲୋଜର, ଜଣେ ବାସ୍ତୁବିଦ, ଜଣେ ବାବୁଙ୍କର ଘର ଦେଖିବା ପାଇଁ ବା ପ୍ଲଟ୍ ଦେଖିବା ପାଇଁ ମୁଁ ଆସିଥିଲି, କିନ୍ତୁ ଗାଡ଼ି ତ ବନ୍ଦ ହେଇଛି। ଆମେ ସରକାରୀ ଗାଡ଼ିରେ ଆସିଥିଲୁ, କିନ୍ତୁ ବର୍ତ୍ତମାନ ସରକାରୀ ଗାଡ଼ି ଟିକେ ବାଲେଶ୍ୱରରେ ଅଟକେଇ ଦିଆଯାଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଉ କ'ଣ କ'ଣ ଅସୁବିଧା ହେଉଛି ପ୍ରକୃତରେ? ଏଇ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ବନ୍ଦ ଦ୍ୱାରା ପ୍ରକୃତରେ ବନ୍ଦ ଯଥାର୍ଥ କି ନା କ'ଣ?
କାହିଁ ମୋତେ ସେମିତି କିଛି ଜଣାପଡ଼ୁନାହିଁ। ପ୍ରାଇଭେଟ୍ ଗାଡ଼ି ଉପରେ କ'ଣ ସରକାର କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାକ ଅଟକେଇବାର କ'ଣ ଦରକାର ଥିଲା ସରକାରଙ୍କର?
କିଏ ମେଡ଼ିକାଲ ଯାଉଥିବେ, କିଏ କୁଆଡ଼େ ଯାଉଥିବେ ନାଇଁ?
ଲୋକମାନେ ମେଡ଼ିକାଲ ଯିବାର ଅଛି, ରୋଗୀମାନଙ୍କ ସହିତ ସେବା ଅଛି, ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେଉଛି। ବହୁତ କାର୍ଯ୍ୟକ୍ରମ ବାଧା ହେଇଯାଉଛି।
ଆମେ ଦେଖୁଛନ୍ତି ଯେ ଯେଉଁ ଲୋକମାନେ ଆସିଥିଲେ ସରକାରୀ କାର୍ଯ୍ୟକ୍ରମ ଯେଉଁମାନେ ଆସୁଛନ୍ତି ବା କିଏ ମେଡ଼ିକାଲ ରୋଗୀ ଦେଖିବା ପାଇଁ ଯାଇଥାନ୍ତା, କିନ୍ତୁ ସେମାନେ ଯାଇପାରୁନାହାନ୍ତି, ଯାହାଫଳରେ ଭାରତ ବନ୍ଦ ଫଳରେ ଯେଉଁମାନେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଅଟକେଇଛନ୍ତି। ଆଚ୍ଛା, ଆପଣଙ୍କ ଗାଡ଼ି କେଉଁଠୁ ଆସିଥିଲା ଆଜ୍ଞା?
ଆମ ଗାଡ଼ି ବାରିପଦାରୁ ଆସୁଥିଲା।
କ'ଣ ବର୍ତ୍ତମାନ ଅବସ୍ଥା?
ଗାଡ଼ି ଷ୍ଟ୍ରାଇକ୍ କରିଛନ୍ତି, ଗାଡ଼ି ରହିଛି। ଆଉ
ଆଚ୍ଛା, ଯାତ୍ରୀମାନେ କେମିତି ହଇରାଣ ହେଉଛନ୍ତି?
ଯାତ୍ରୀମାନେ ଗାଡ଼ିରେ ବସିଛନ୍ତି, କିଛି ଯାତ୍ରୀ ଓହ୍ଲେଇ ଗାଡ଼ିରୁ ପଳେଇଲେଣି।
ଆଚ୍ଛା, କ'ଣ କହୁଛନ୍ତି ଯାତ୍ରୀମାନେ ପ୍ରକୃତରେ?
ଆଜ୍ଞା, ଯାତ୍ରୀମାନେ କହୁଛନ୍ତି ଷ୍ଟ୍ରାଇକ୍ ଥିଲା, ଆମେ ଜାଣିପାରୁନୁ, ପଳେଇ ଆସିଛୁ, ଆଉ ଅନଲାଇନ୍ ଟିକେଟ୍ ଥିଲା। ଆଉ।
କିନ୍ତୁ ଆମେ ଯେଉଁ ଯାତ୍ରୀମାନେ ଅଛନ୍ତି ବସ୍ ଭିତରେ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ମା କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ, କ'ଣ ବର୍ତ୍ତମାନ ଅସୁବିଧା?
ଆଜ୍ଞା, ମୁଁ ରେମୁଣାରୁ ଆସିଥିଲି, ଭୁବନେଶ୍ୱର ଯାଇଥାନ୍ତି। ତ ଅସୁବିଧା, ବସ୍ ଅଟକିକି ରହିଛୁ, ଆମେ ବସିଛୁ ଆଉ।
ଏ ଯେଉଁ ବନ୍ଦ ହେଲା, ଏ ବନ୍ଦକୁ ମାନେ କ'ଣ ଦେଖୁଛନ୍ତି କି ପ୍ରକୃତରେ ସେମାନଙ୍କର ଯେଉଁ କହୁଛନ୍ତି ବିଭିନ୍ନ ପ୍ରକାର 17 ଦଫା ଦାବି ରହିଛି, ଆପଣମାନେ ଜାଣିଥିଲେ ନା ଜାଣିଥିଲେନି? ଆପଣ ଯେଉଁ ପଳେଇ ଆଇଲେ କାମ ପାଇଁ,
ନା, ଜାଣିଥିଲୁ ଭାରତ ବନ୍ଦ ବୋଲି, ଆଗୁଆ ଜାଣିଥିଲୁ କାଲିରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ କାଳେ ଚାଲିବ, ସେଇଥିପାଇଁ ଅର୍ଜେଣ୍ଟ କାମ ଅଛି ବୋଲି ଆସିଥିଲୁ ଆଉ। ହଁ।
ଇଏ ବର୍ତ୍ତମାନ ଅସୁବିଧା ନିହାତି।
ନିହାତି ଅପେକ୍ଷା କରିଛୁ, କ'ଣ ହେଉଛି। ଯେତେବେଳେ ବସ୍ ଯିବ ତ ଆମେ ଯିବୁ, ନହେଲେ ନାହିଁ ରହିଲୁ, ଏଇଆ ଆଉ।
ନିଶ୍ଚିତ ଭାବେ ଦେଖୁଛନ୍ତି ଏ ଯେଉଁ ଯାତ୍ରୀମାନେ ଆସିଥିଲେ। ମ୍ୟାଡ଼ାମ୍, କେଉଁଠିକୁ ଆସିଥିଲେ, ପ୍ରକୃତରେ କ'ଣ କାମ ଥିଲା, ଆଉ ଆଜି ଭାରତ ବନ୍ଦ, ଏ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ?
ନାଇଁ, ବନ୍ଦ ତ ଅଛି, ବାକି ଆମର ତ ଡ୍ୟୁଟି ଅଛି। ମୁଁ ଜଣେ ଡକ୍ଟର, ତ ମୋତେ ଭୁବନେଶ୍ୱରରେ ନିହାତି ପହଞ୍ଚିବା ଦରକାର। ମୋର ଆଜି ଗଲେ ଡ୍ୟୁଟି ଅଛି, ତ ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଥିଲା, ଆମେ ବାହାରିକି ଆସିଥିଲୁ।
ମାନେ ଏଇ ବସ୍ ପ୍ରକୃତରେ ଯଦି ବନ୍ଦ କରୁଛନ୍ତି, ଯେଉଁମାନେ ଅତି ଜରୁରୀକାଳୀନ ସେବା ଯୋଗାଉଛନ୍ତି, ଯେମିତି ଆପଣ ଜଣେ ଡକ୍ଟର କଥା କହୁଛନ୍ତି କି ଏସବୁ କାମକୁ ଏଇ ବନ୍ଦ ବାନ୍ଦରେ ବନ୍ଦ ବାନ୍ଦ କରୁଛନ୍ତି, ତା କେତେ ଦୂର ଠିକ୍ ହେଉଛି?
ତାହା ତ ଠିକ୍, ତାଙ୍କର ଯାହା ଦାବି ଅଛି ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ, ସେଇଟା ତାଙ୍କର କେମିତି କ'ଣ କରିବେ ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ଡିସିସନ୍ ନେବ। ବାକି ଯେଉଁ ଜନସାଧାରଣଙ୍କର ଅସୁବିଧା ହେବାଟା ଠିକ୍ ନୁହେଁ।
ଆଜି ଡକ୍ଟର ଆପଣ ଦେଖୁଛନ୍ତି, ପେସେଣ୍ଟ ବି କିଛି ଅଛନ୍ତି, ସେମାନେ କହୁଛନ୍ତି ଆମେ କଟକ ଯିବୁ, ଏ ବନ୍ଦ ଦ୍ୱାରା ସେମାନେ ହଇରାଣ ହେଉଛନ୍ତି।
ନିହାତି ଭାବରେ
ୟା ବିଷୟରେ ସେ ଯେଉଁମାନେ ବନ୍ଦ କରୁଛନ୍ତି ବା ଏଭଳିଆ କରୁଛନ୍ତି, ସେମାନେ କ'ଣ ଚିନ୍ତା କରିବା ଦରକାର ନୁହଁ?
ସେମାନେ ନିହାତି ଚିନ୍ତା କରିବା ଦରକାର, ଆଟଲିଷ୍ଟ ଯେଉଁମାନଙ୍କର ଅର୍ଜେଣ୍ଟ କିଛି ଅଛି କାମ କି ଯେମିତି କିଛି ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଛାଡ଼ିଦେବା କଥା।
ବସ୍ ଚାଲୁଥିଲା, ହଠାତ୍ ସେମାନେ ଅଟକେଇଲେ, ଏମିତି ବନ୍ଦ କରିଦେଲେ, ଏଇଟା ଠିକ୍ ନୁହଁ?
ଏଇଟା ଠିକ୍ ନୁହଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ଡକ୍ଟର ହିସାବରେ ସେ ମଧ୍ୟ ସେ କଥା କହୁଛନ୍ତି, ଯେହେତୁ ସେ ମେଡ଼ିକାଲରେ କାମ କରନ୍ତି, ଲୋକ ରୋଗୀଙ୍କୁ ସେବା ଯୋଗାନ୍ତି, ସେ ଯାଇପାରୁନାହାନ୍ତି ଏବଂ ତାଙ୍କ ମନରେ ମଧ୍ୟ କଷ୍ଟ। ସାର୍, ଆପଣ କେଉଁଠୁ ଆସିଥିଲେ, କେଉଁଠିକି ଯାଇଥାନ୍ତେ, କ'ଣ ଏମିତି?
ମୁଁ ଆକ୍ଚୁଆଲି ଆସିଥିଲି, ବାରିପଦା ଆସିଥିଲି। ମୁଁ କାଲି କାମ କରିଥିଲି, ଆଜି ମୋର ମିଟିଂ ଅଛି, ସୋ ମୁଁ କଟକ ବାହାରିବା କଥା। ଅନଲାଇନ୍ରେ ଟିକେଟ୍ କରିଥିଲି, ଭାବିଲି କି ଷ୍ଟ୍ରାଇକ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଆଲାଉଡ଼ ବୋଲି ତ ମୁଁ ଆସିଗଲି, କିନ୍ତୁ ଏଇଠି ହଇରାଣରେ ପଡ଼ିଗଲୁ ଆଉ ପୁରା ଏକଦମ ପୁରା ହଇରାଣରେ ପଡ଼ିଗଲୁ। କିଛି ବିକଳ୍ପ ନାହିଁ, କିଛି ନାହିଁ, ପୋଲିସର ପ୍ରୋଟେକ୍ସନ୍ସ ନାହିଁ, କିଛି ନାହିଁ। ଯାହା ଯିଏ ଯେମିତି ଆନ୍ଦୋଳନ କରିବା କଥା କରୁଛନ୍ତି, ଆଉ କ'ଣ କରିପାରିବେ ଆଉ କିଛି।
ମାନେ ଆନ୍ଦୋଳନ କରନ୍ତୁ, ଆପଣଙ୍କ କଥା ଆନ୍ଦୋଳନ କରନ୍ତୁ, ଲୋକମାନଙ୍କୁ ହଇରାଣ ନ କରନ୍ତୁ।
ବାସ୍ ବାସ୍, ସେଇଟା ହେବା ଦରକାର ପ୍ରତ୍ୟେକ।
ସେମାନଙ୍କର କହୁଛନ୍ତି ଡିମାଣ୍ଡ ଯେଉଁ ଅଛି ଲୋକମାନେ।
ଶୁଣନ୍ତୁ ଆଜ୍ଞା, ଡିମାଣ୍ଡ କ'ଣ ଏମିତି ଧର୍ମଘଟ କରିଦେଲେ ଡିମାଣ୍ଡ ହେଇଯାଉଥାନ୍ତା ଯଦି? ଆଜି ଭାରତର ସ୍ୱାଧୀନତା ପରଠାରୁ କେତେ ଡିମାଣ୍ଡ ପୂରଣ ହେଇଛି? ପୂରଣ ହେଇନି ନା। ତେଣୁ ଜିନିଷ ହେଉଛି ଆପଣ କରନ୍ତୁ, ବଟ୍ ଶାନ୍ତିପୂର୍ଣ୍ଣ ଭାବରେ। ହଁ, ଯେଉଁମାନଙ୍କର ନିହାତି ଦରକାର ଅଛି ଆପଣ ଛାଡ଼ନ୍ତୁ। ଗାଡ଼ି ଘୋଡ଼ା ବନ୍ଦ କଲେ ସରକାର ଉପରେ ପ୍ରେସର ପକାନ୍ତୁ। ଏଇ ଯେ ଗାଡ଼ି ବନ୍ଦ କରିଦେବି, ରାସ୍ତା ବନ୍ଦ କରିଦେଲେ ପ୍ରେସର ଗଭର୍ଣ୍ଣମେଣ୍ଟ କେତେ ଦିନ ଆସିବ? ହଁ ହଁ ମାରିବେ, ପୁଣି ଭୁଲିଯିବେ। ଆଜି ଦେଖନ୍ତୁ ଓଡ଼ିଶା କ'ଣ ଡ୍ରାଇଭର ସାଙ୍ଗର ଇଏ ଚାଲିଛି, ବଟ୍ କ'ଣ ହେବ ଅଲ୍ଟିମେଟମ୍? କ'ଣ ସରକାର ସବୁ ଡିମାଣ୍ଡକୁ ପୂରଣ କରିଦେବେ କି? Never, it will be never complete, ମାନେ ଆସ୍ୟୋର୍ଡ।
ହଁ, ଗୋଟେ ଦୁଇଟା ଡିମାଣ୍ଡ ପୂରଣ କରିପାରନ୍ତି, ବଟ୍ ଜିନିଷ ହେଉଛି ଏଟାକୁ ଦେଖିବା କଥା ଲୋକ ଯେ ହଁ, ବିକଳ୍ପ କ'ଣ ହେବା ଦରକାର। ଗୋଟେ ଲୋକ ଆଜି ବହୁତ ଲୋକ ଅଛନ୍ତି ବସିଛନ୍ତି, କିଛି ଉପାୟ ନାହିଁ ଆମକୁ ଯିବା ପାଇଁ କେଉଁଥିରେ।
ମାନେ ଯେଉଁ ତରିକାରେ ବନ୍ଦ କରିବା କଥା ସେ ତରିକା ନ ଆପଣେଇକି ଲୋକଙ୍କୁ ହଇରାଣ କରୁଛନ୍ତି।
ଆପଣ ମିଡ଼ିଆରେ ଜଣେଇ ଦେଉଛନ୍ତି ଆମେ ଷ୍ଟ୍ରାଇକ୍ କରିବୁ ବୋଲି, ବଟ୍ ଷ୍ଟ୍ରାଇକ୍ କଲେ ଆପଣ ଦେଖନ୍ତୁ ଏଥର କିଏ ହଇରାଣ ହେଉଛି। ଯିଏ କରୁଛନ୍ତି ଆନ୍ଦୋଳନ ତାଙ୍କର କିଛି ଯାଉନି, ସେମାନେ ପ୍ରେସର ଦେଲେ। ଗଭର୍ଣ୍ଣମେଣ୍ଟର ବି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ବି ଚୁପଚାପ ଶୁଣୁଛି, ଚୁପଚାପ ରହୁଛି। କିନ୍ତୁ ଏଥିରେ ଜନସାଧାରଣ ହିଁ ହଇରାଣ ହୁଅନ୍ତି। ଆଉ ଏଇ ଜନସାଧାରଣ ସବୁବେଳେ ବି ହୋଇକି ଆସୁଛନ୍ତି, ଯେଉଁଟାକି ଠିକ୍ ନୁହେଁ।
ଆପଣ ବି ଆମେ ଦେଖିଲୁ ସେ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ କ'ଣ ହେବା ଦରକାର, ଏମିତି କରିବା କଥା ନୁହେଁ, କ'ଣ ସେମାନେ କହିଲେ?
ବଟ୍ ସେମାନେ ଡିଫରେଣ୍ଟ ଓପିନିଅନରେ ଅଛନ୍ତି। ଆପଣ ଜାଣିଥାନ୍ତୁ, ଯେକୌଣସି ଆନ୍ଦୋଳନ ହୁଏ ତା ପଛରେ କିଛି ରାଜନୈତିକ ଇଏ ଥାଏ। ତେଣୁ କରିକି ଏଥିରେ ତ ସ୍ୱାଭାବିକ, ଗୋଟେ ସରକାର ଯଦି ଶାସନ କରୁଛି ଆଉ ଗୋଟେ ସରକାର ତାକୁ ପ୍ରୋଟେଷ୍ଟ କରିବ। ତେଣୁ ଏଇଟାରେ ବି ବିଶେଷ ହଇରାଣ ହେବାକୁ ପଡ଼ୁଛି। ଆଉ ଏମିତି ନୁହେଁ ଯେ ଇଏ ଯେ ଗୋଟେ ମାନେ ଦଳରେ ରହିକି ବା ସ୍ୱାଧୀନ ଭାବରେ ଏମାନେ କରୁଛନ୍ତି, ସେଇଟା କେବେ ବି ନୁହେଁ, କେଉଁଠି ନୁହେଁ। ସବୁବେଳେ କୌଣସି ନା କୌଣସି ପଲିଟିକାଲ ଇନଫ୍ଲୁଏନ୍ସ ରହିଥାଏ।
ନିଶ୍ଚିତ ଭାବେ ଟିକେ ଦେଖୁଛନ୍ତି। ଆଜ୍ଞା, ମୁଁ ସେ କେଉଁଠିକି ଯାଇଥାନ୍ତେ?
ଭୁବନେଶ୍ୱର।
ଆଚ୍ଛା, କ'ଣ ଜରୁରୀ କାମ କିଛି ଥିଲା ଆଜି?
ତ ନିଶ୍ଚୟ, ନହେଲେ କାହିଁ।
ଭାରତ ବନ୍ଦ ତ ଅଛି, ଜାଣିଥିଲେ?
ଭାରତ ବନ୍ଦ ଜାଣିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ତ ଚାଲୁଛି। ଏମାନେ ବି ବନ୍ଦ କରିବା ଉଚିତ ଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି, ଯେହେତୁ ଭାରତ ବନ୍ଦ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ବନ୍ଦ କରିବା ଉଚିତ ଥିଲା।
ସରକାର ତ ଚାହୁଁଥିଲେ କି ସେବା ଯୋଗେଇବେ ଲୋକଙ୍କୁ, ଏ ଯେଉଁ ବନ୍ଦ କରୁଛନ୍ତି ଯେଉଁମାନେ,
କେମିତି ନା, ସେବା ଯୋଗେଇବେ କେମିତି? ଖାଲି ଗୋଟେ ଯେଉଁଠି 100 ବସ୍ ଚାଲୁଥିଲା, ଗୋଟିଏ ବସ୍ ଚାଲିଲେ କ'ଣ ସେବା ଯୋଗେଇ ହେଇପାରିବ? ହେବନି। ତେଣୁ ବେଟର୍ ବନ୍ଦ କରିଦେବା ଉଚିତ ଥିଲା, ତାହେଲେ ଲୋକ ହଇରାଣ ହେଇନଥାନ୍ତେ।
ବର୍ତ୍ତମାନ ଆପଣ ହଇରାଣ ନିହାତି ହେଉଥିବେ ନାଇଁ କି?
ଯାହା ବା ମେଣ୍ଟାଲି ପ୍ରିପେୟାର୍ଡ଼ ହେଇକି ରହିବାକୁ ପଡ଼ୁଛି, ଆଉ କ'ଣ କରିବେ? ହଇରାଣ ତ ନିଶ୍ଚିତ।
ଦେଖନ୍ତୁ କି ଯେଉଁ ବନ୍ଦ ଡାକରା ଦିଆହେଲା, ଲୋକମାନଙ୍କର କହିବା କଥା ଯେଉଁ ଉପାୟରେ ବା ଯେଉଁ ଢଙ୍ଗରେ ବନ୍ଦ କରିବା କଥା, ବିଶେଷ କରି ଆପଣ ଦେଖୁଥିବେ ଯେଉଁମାନେ ବିଶେଷ କରି ଡାକ୍ତରଙ୍କ କଥା କହିବା, ଯେଉଁମାନେ ରୋଗୀ ସେବା ଯୋଗାଉଛନ୍ତି ବା ଯେଉଁମାନେ ମେଡ଼ିକାଲ ଦେଖାଇବା ପାଇଁ ଯିବେ, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେମାନେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେ ଆନ୍ଦୋଳନ ମାନେ ଯେଉଁ ତରିକାରେ କରୁଛନ୍ତି, ସେ ଯେଉଁ ଢଙ୍ଗରେ କରୁଛନ୍ତି, ସେ ଢଙ୍ଗରେ କରିବା କଥା ନୁହେଁ। ଏବଂ ବିଶେଷ କରି ସରକାରୀ ଯେଉଁ ଗାଡ଼ି ଗୁଡ଼ିକ ଚଲାଉଛନ୍ତି ତାକୁ ମଧ୍ୟ ଯେଉଁ କଥା କହୁଛନ୍ତି, ପ୍ରୋଟେକ୍ସନ୍ କଥା କହୁଛନ୍ତି, ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ନହେଲେ ଯାତ୍ରୀମାନେ ଯେଉଁ ଆସୁଛନ୍ତି, ଯେହେତୁ ବସ୍ ଚାଲୁଛି, ଯେଉଁ ଆସୁଛନ୍ତି ଅଯଥାରେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ପାଇଁ କେହି ନାହାନ୍ତି। କିନ୍ତୁ ଯଦି ଯେଉଁ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଦାବି ନେଉଛନ୍ତି, ସେମାନେ ସରକାରଙ୍କ ସହିତ ଆଲୋଚନା କରିକି ଦାବି ଏ ସମ୍ବନ୍ଧରେ ଆଲୋଚନା କରିବାର ଅଛି, ତା ମାଧ୍ୟମରେ ସମାଧାନ କରିବାର ଅଛି। କିନ୍ତୁ ଏଗୁଡ଼ିକୁ ନ କରି ଯେଉଁ ଢଙ୍ଗରେ କରୁଛନ୍ତି ତାକୁ ଲୋକମାନେ ନାପସନ୍ଦ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।